ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗରକୁ। ଆପଣଙ୍କୁ କହୁଥିଲି ନା ମୁଁ ମାମୁଁ ଘରକୁ ଯାଉଛି, ତ ଏଇଟା ହେଲା ମାମୁଁ ଘର ସାହି। ତ ଆମେ ଯାଇକି ମା ଆଇକି ଦେଖା କରିକି ପଳେଇ ଆସିଥିଲୁ। ଇଏ ହେଲେ ମାଇଁ ଆଉ ଇଏ ହେଲେ ଆଈ। ଏଠି ଆସିଗଲେ ଇଏ ହେଲା ମାନେ ନା ବେବି। ତ ସମସ୍ତଙ୍କୁ ଦେଖା କରିକି ଆସିଲୁ। ତ ମଝିରେ ମୁଁ ଗ୍ୟାପ୍ ନେଇଯାଇଥିଲି, କାହିଁକି ନା ସେ ଅଲଗା ବାହାଘର ଭିଡ଼ିଓ ଚାଲିଥିଲା। ମୁଁ କହିଲି ଚାଲ ସମସ୍ତେ ଭଲରେ ଦେଖିଦିଅନ୍ତୁ, ତାପରେ ତ ଘରକୁ ଆସିଥିଲି। ଆଉ ନଟଖଡ଼ା ଏଇଟା ମାନେ ଏମିତି ଇଏ ବୁଲା କୁକୁର ହେଲେ ବହୁତ କ୍ୟୁଟ୍ଟା ହେଇଥିଲା। ତ ଏଇଟା ପୁରା ଯିବା ଟାଇମ୍ ହେଇଗଲାଣି, ବସ୍ ଟାଇମ୍ ହେଲେ ବି ପିଲାମାନଙ୍କର ଖେଳ ଚାଲିଛି ପୁରା ଜୋରସୋରରେ। ପିଲାମାନେ ଆସିବେ ହେରି ବୋଲି ସାଙ୍ଗସାଥି ହେଇକି ଆହୁରି ସବୁ କେଉଁଠି ଥିଲେ କେଜାଣି, ସମସ୍ତେ ପଳେଇ ଆସିକି ସାଙ୍ଗ ହେଲେ। ଏଠି ଆଈ, ମାଇଁ, ଆମର ଯେଉଁ ସାଇ ପଡ଼ିଶା ପଡ଼ିଶା ଘର ସବୁ ଥାଆନ୍ତି, ସମସ୍ତେ ଆସିଯାଇଥିଲେ। ଆଉ ଗୋଟେ କଥା କହିବି, ଯାହା ମୋର ଭୁଲ ହୁଏ ସମସ୍ତେ କୁହନ୍ତି, ତିଆରନ୍ତି, ଭଲ କରନ୍ତି, ମନ୍ଦ କରନ୍ତି।
ପଡ଼ିବ ପଡ଼ିବ।
କିନ୍ତୁ କେହି ମୋତେ ଏମିତି ଘୃଣା କରନ୍ତିନି। ସମସ୍ତେ ମୋତେ ବହୁତ ଭଲ ପାଆନ୍ତି ଆଉ ବହୁତ ସ୍ନେହ ଦିଅନ୍ତି। ଶାଶୁଘର ଗାଁକୁ ଗଲେ ମଧ୍ୟ ମୋତେ ସବୁଠୁ ସ୍ନେହ ମିଳିଛି। ସେମାନଙ୍କର ମୁଁ ଋଣୀ ଏତେ ଭଲ ପାଇବା ଦେଇଥିବାରୁ। ଆପଣମାନେ ତ ମୋ ନେଚର୍ ମାନେ ଭିଡ଼ିଓରୁ ଜାଣିପାରୁଥିବେ ମୁଁ କେମିତିଆ। ତ ମୋ ଉପରେ ରାଗିବ ବା କିଏ? କିନ୍ତୁ ଯାହା ଭୁଲ କଲେ ସବୁ ତିଆରି ତିଆର ଦିଅନ୍ତି। ଆଉ ଏତିକି କଥା। ଆଉ ଚାଲନ୍ତୁ ଫ୍ରେଣ୍ଡ, ସେମାନଙ୍କଠୁ ବିଦାୟ ନେଇକି ଆମେ ଏବେ ଯିବା ବସ୍ ଷ୍ଟାଣ୍ଡକୁ। ସବୁ ଛାଡ଼ି
ସବୁ ଟାଟା କରିଦିଅ।
ମା ଗୋଡ଼, ମା ଗୋଡ଼, ଗୋଡ଼ କାଟିଦିଅ, ଗୋଡ଼ କାଟିଦିଅ।
ବୋଉ, ଟାଟା କରିଦିଅ। ବୋଉ, ଟାଟା କର ସମସ୍ତଙ୍କୁ।
ତୋ ପାଖରେ କଣ ଅଛି? ତୋ ପାଖରେ
ପିଲାମାନେ ମୋର ସବୁ ଯାଉଛନ୍ତି ଆଜି ଗାଁକୁ, ରାଉରକେଲା।
କାନ୍ଦୁ ନା?
ମୁଁ ତ ଯିବି ଆଉ ମୁଁ କାନ୍ଦିବି କଣ ପାଇଁ?
I ଖୁସି। ତୁ କାନ୍ଦୁଛୁ? ତୁ ରହିଯାଉନୁ, ତୁ ଏଠି ରହିଯା।
ମୋ ପିଲା।
ବୋଉ ପାଖକୁ ଆସିଲା ବେଳେ କାନ୍ଦିଲା ନା।
ତୁ ରହିଯା, ମୁଁ ରାଉରକେଲା ଛାଡ଼ି ଭୁବନେଶ୍ୱର ଚାକିରି କରୁଛି।
ମୋ
ରାଉରକେଲା।
ତ ଫ୍ରେଣ୍ଡସ୍, ଏଠି ଆମର ଗାଡ଼ି ରହିଛି। ଏଇଟା ଯେହେତୁ ବ୍ରହ୍ମପୁର ବସ୍, ଲଙ୍ଗ ରୁଟ୍ ବସ୍, ସବୁ 5ଟାରୁ କି 4ଟାରୁ ସେଠୁ ବସ୍ ଛାଡ଼ିବଣି। ତ ଲୋକମାନେ କେହି ଖାଇକି ଆସିନଥାନ୍ତି। ଏଇଟା ହେଲା ହୋଟେଲ କି ଢାବା କ'ଣ ସିଏ। ତ ଏଇଠି ଗାଡ଼ି ରୁହେ, ମାନେ ରାଉରକେଲାରୁ ଗଲାବେଳେ ବି ଗାଡ଼ି ରୁହେ, ରାଉରକେଲାକୁ ଆସିଲା ବେଳେ ବି ଗାଡ଼ି ରୁହେ। ସମସ୍ତେ ଖାଆ ପିଅ କରନ୍ତି। ତ ପହଞ୍ଚିଗଲୁ ଆମେ ଆସିକି ରାଉରକେଲାରେ। ଦେଖନ୍ତୁ, ମୁଁ ଆମ ଗୋଟେ ଟପ୍ରେ ପାଣି ଫୁଲ୍ କରିକି ଡଙ୍ଗା ଛାଡ଼ିକି ଯାଇଥିଲି। ତ ଏଇଟା କୋଉ ଗଛ? ସୋରିଷ ଗଛ ବୋଧେ। ସୋରିଷ ଗଛ ଉଠି ଯାଇଛି। ଆଇଲା ଆସିକି ଡଙ୍ଗା, ତୁ ଯାଇକି ଗଛ ଉଠେଇ ଦେଇକି ଆସିଲୁଣୁ। ହଉ ହଉ ହଉ।
ତ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ଲାଗୁଛି, ବଢିଆ ଲାଗୁଛି।
ଏଇଟା ପୋରୁହାଁ ଅଷ୍ଟମୀର ମୋ ଝିଅର ନୂଆ ଡ୍ରେସ୍, ତା ମାମୁଁ ଘର ଦେଇଛନ୍ତି।
ସେ ସୁନ୍ଦର ଦେଖାଯାଉଛି। ମୁଁ ଯିବି।
ଫ୍ରେଣ୍ଡସ୍, ଇଏ ଥିଲା ପୋରୁହାଁ ଅଷ୍ଟମୀରେ ମୋ ପୁଅର ନ୍ୟୁ ଡ୍ରେସ୍। କେମିତି ଲାଗୁଛି କହିବେ। ପୁଅ, ତତେ କେମିତି ଲାଗୁଛି? ଆଉ ଆଜି ତ ଆମେ ଆସିକି ପହଞ୍ଚିଛୁ। ତ ମୁଁ ଏଠି ବିରି ଚାଉଳ ବତୁରେଇଛି, କରିବି ରାତିରେ ପିଠା। ଏଇଟା ଶ୍ରଦ୍ଧାର ଦେଇଛନ୍ତି। ତ ଆଜିର ଭିଡ଼ିଓ କ'ଣ ଏଇଆ ଆଉ। ହାଏ ଫ୍ରେଣ୍ଡସ୍, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ନାଲ ଓଡ଼ିଆ ବ୍ଲଗରକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି ରାଉରକେଲାରେ। ଆପଣମାନେ ଯେମିତିକି ଦେଖିଲେ, ମୁଁ ଆସିକି ପହଞ୍ଚିଲିଣି। ତ ଧୀରେ ଧୀରେ ଗୋଟେ ପରେ ଗୋଟିଏ ଭିଡ଼ିଓ ଅପଲୋଡ଼ କରିକି ଟାଇମ୍ ହେଇଗଲା, ଟିକେ ଲେଟ୍ ହେଇଯାଉଛି। ତ ଆଜି ହେଲା କାଞ୍ଜି ଅଁଳା। ଆମେ ପ୍ରଥମାଷ୍ଟମୀ ଦିନ ଆସିକି ପହଞ୍ଚିଥିଲୁ। ମୁଁ ରାତି ବେଳା ବିରି ଚାଉଳ ବତୁରେଇକି, ମାନେ ଦ୍ୱିପହରେ ବତୁରେଇଥିଲି, ରାତି ବେଳା ବାଟିକି ପିଠାପଣା କରିଥିଲି ଆଉ ଆଜି ପାଇଁ କିଛି ରଖିଦେଇଥିଲି। ଏବେ ମୁଁ ଠାକୁର ପୂଜା କରିସାରିଲିଣି, ପିଲାମାନଙ୍କୁ ଖାଇବାକୁ ମଧ୍ୟ ଦେଇ ସାରିଲିଣି ଆଉ ଚୁଲିପାତି ସବୁ ପୋଛାପୋଛି ରେଡ଼ି କରି ରଖିଦେଇଛି କାଞ୍ଜି ଅଁଳା ଓଷା ପାଇଁ ସବୁ ଭାତ ତରକାରୀ ବସେଇବାକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଆଉ କେମିତି କ'ଣ ଆଜିର ଦିନ ଯାଉଛି ମୁଁ ସେୟାର କରିବି। ମୁଁ ଯେତେବେଳେ ଗାଁକୁ କି ବାହାରକୁ ଯାଉଛି, ମୁଁ ତରବର କି ସବୁ କାମ ସ୍ପିଡ଼ି ସ୍ପିଡ଼ି ଇଏ ସିଏ ଏପଟ ସେପଟ ହେଇକି ହେଉଛି, ଟାୟାର୍ଡ଼ ହେଇକି ଘୁମେଇ ଘୁମେଇ ଏଡ଼ିଟିଂ କରିକି ଦେଉଛି, ତ ସେଗୁଡ଼ା କିଛି ଭଲ ଯାଏନି। ଆଉ ଆପଣମାନଙ୍କୁ ତ ଆଗ ଭାଇ ବାହାଘର ଭିଡ଼ିଓ ସବୁ ସେୟାର କରୁଛି, ଆପଣମାନେ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ସିଗ୍ମା ଦ ଓଡ଼ିଆ ବ୍ଲଗରକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଆଉ ସିଗ୍ମା ଦ ଓଡ଼ିଆ ବ୍ଲଗରରେ ଇନଷ୍ଟାରେ ଆପଣମାନେ ଫ୍ରେଣ୍ଡ ବନାନ୍ତୁ ଆଉ ଯାହା କହିବା କଥା ସେଇଥିରେ ହିଁ ମେସେଜ କରନ୍ତୁ, ପର୍ସନାଲ ମେସେଜ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏଠି କାଞ୍ଜି ଅଁଳା ଯେହେତୁ ମୁଁ ଆଗ କାଞ୍ଜି ବନେଇ ଦଉ, ଭାତ ଡାଲି ମୋର ହେଇଗଲାଣି, ସବୁ ଗୋଟିଏ ପରେ ଗୋଟିଏ ବସେଇ ଦେଉଛି। ଏଠି ଟିକେ ଅରୁଆ ଚାଉଳ ଆଗ ବାଟିକି ରଖିଦେଲି, ଚିତା ପକେଇ ମାନେ ମୋର ଝୋଟି ପକେଇ ବୋଲି। ତାପରେ ଏଠି ଟମାଟୋ 2ଟା ନେଇଯାଇଛି ଆଉ କ'ଣ ଚାଉଳ ଯୋଡ଼େ ନେଇକି ଗ୍ରାଇଣ୍ଡିଙ୍ଗ କରିଦେଲି। ଏଠି ପ୍ରେସର କୁକର୍ରେ ପାଣି ନେଇଗଲି। ଏଟାକୁ ଟମାଟୋ କାଞ୍ଜି କହନ୍ତି। ମୁଁ ଏଇଟା ମାନେ ଟିଭିରୁ ଦେଖିଥିଲି, ଓଟିଭିରେ ଯେଉଁ ରୋଷେଇ ଆଗରୁ ଦେଉଥିଲା, ତ ସେଇଥିରୁ ଶିଖିଥିଲି। ଆଉ ଏଠି ମୁଁ ଆମ୍ବୁଲ ଦେବି ବୋଲି ଅଳ୍ପ ଦେଇଥିଲି ଟମାଟୋ, ନହେଲେ ଅଧିକ ଦେଇଥାନ୍ତି। ଏଠି ମୁଁ କଖାରୁ, ବାଇଗଣ, ଅମୃତଭଣ୍ଡା ଆଉ ମୂଳା, ଯେ ଘରେ ତ ବୋଉ ନାହାନ୍ତି, ଅପା ମୁଁ ଆଉ ଏମିତି ଅଳ୍ପ ଖାଇବୁ, ସେଥିପାଇଁ ଅଳ୍ପ ପନିପରିବା ଆଉ ଅଳ୍ପ ଦେଇକି କରିଦେଇଥିଲି ପ୍ରେସର କୁକର୍ରେ। ଆଉ ପେଜ ଫେଜ ଦେଇକି ଡେକ୍ଚିରେ କଲେ ବହୁତ ଟାଇମ୍ ଟେକିଂ। ତ ଏଠି ଆମ୍ବୁଲ ବି ମୁଁ ଦେଇଦେଲି ଆଉ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ବି, ଯିଏ ରାଗ ରାଗ ଖାଇବ କି ଲଙ୍କା ତ ପଡ଼ିବ, ଚକଟା ଚକଟି ଦେଲେ ବି ହେଇଯିବ। ତ ଲୁଣ ହଳଦୀ ମୁଁ ଦେଇଦେଲି। ଦେଇକି ଗୋଟେ ଆଉ ଗୋଟେ ଦୁଇଟା କି ଗୋଟେ ହାଫ୍ ସିଟି ଆଣିବି ହେରି। ଏଠି ଦେଖନ୍ତୁ, ମୋର ଅଳ୍ପ ଟିକେ ଚାଉଳ ଥିଲା, କାହିଁ ତାକୁ ଫୋପଡ଼ା ଫିଙ୍ଗା କରିବି ବୋଲି ସେଥିରେ ଦେଇ ଦେଇଥିଲି। କିନ୍ତୁ ଯେଉଁ ଖୁଦରେ ଡେକ୍ଚିରେ ଫୁଟେଇ କରନ୍ତି ଯେମିତି ଦେଖାଯାଏ ନା, ପୁରା ଏଇ ଚାଉଳଟା ଫିଟି ଯାଇଥିଲା, ପୁରା ସେଇ ଟାଇପ୍ର ଲୁକ୍ ଆସୁଥିଲା, ବଢ଼ିଆ ଦେଖାଯାଉଥିଲା। କିନ୍ତୁ ଏଠି ମୁଁ ପଞ୍ଚୁ ଫୁଟଣ, ମୋ ପାଖରେ ହେଙ୍ଗୁ ତ ନାହିଁ, ପଞ୍ଚୁ ଫୁଟଣ ଆଉ ବହୁତ ସାରା ଲଙ୍କା ଆଉ ରସୁଣ ଛେଚା ଆଉ ଭେରସୁଙ୍ଗା ପତ୍ର ଛୁଙ୍କ କରିକି ମୁଁ କ'ଣ ତାକୁ କହନ୍ତି, କାଞ୍ଜି ଯେଉଁ ସିଝେଇଥିଲି ତାକୁ ଆଡ଼୍ କରିଦେଲି। ତ ସମସ୍ତ ବନଉଥିବେ, କାହାର କ'ଣ ପସନ୍ଦ କହିପାରିବିନି। ମୋର କିନ୍ତୁ କାଞ୍ଜି ବହୁତ ପସନ୍ଦ। ଆଉ କାଞ୍ଜି ସାଙ୍ଗରେ ଶୁଖୁଆ ହେଲେ ତ ବହୁତ ଭଲ କଥା। ଶୁଖୁଆ ନଥିଲେ ମାନେ ଆପଣ ପତ୍ରକୋବି ତରକାରୀ କି ଆଳୁ ଫୁଟା କି ମସ୍ତ ଭଜା ଗୋଟେ ହେଇଥିବ କି କିଛି ନା କିଛି ତା ସାଙ୍ଗକୁ କମ୍ବିନେସନ୍ କରି ଖାଇଲେ ବି ବହୁତ ଭଲ ଲାଗିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, କାଞ୍ଜି ହେଇଗଲା। ତାପରେ ଶାଗ ଭଜା ଟିକେ କରିଥିଲି। ମୁଁ ଶାଗ ଆଣିନଥିଲି, କାରଣ ଆମର ଖାଇବାର ନାହିଁ ଶାଗ। ସେ ଯେଉଁ ମୂଳା ପତ୍ର, କୋବି ପତ୍ର, ଆଉ କ'ଣ ମୂଳା ପତ୍ର, କୋବି ପତ୍ର, ଫୁଲକୋବି ପତ୍ର, ସବୁ ପତ୍ରକୋବି ସବୁ ମିଶେଇ ସବୁର ପତ୍ର ଯୋଡ଼ ଯୋଡ଼ ବାହାର କରିକି ଶାଗ ବନେଇ ଦେଇଥିଲି। ଆଉ ଏଠି ଘାଣ୍ଟ ମୁଁ ବସେଇଦେଲି। ଫ୍ରେଣ୍ଡସ୍, ଘାଣ୍ଟ ଯଦି ହେବ, ଚିଙ୍ଗୁଡ଼ି ଘାଣ୍ଟ, ହଜବେଣ୍ଡଙ୍କର ବହୁତ ଲୋଭ, କଡ଼େଇଟେ କଲେ ହେବନି, ତେଣୁକରି ଗୋଟେ ହାଣ୍ଡି ବସେଇବାକୁ ପଡ଼ିଲା। ଏତେ ମାନେ ଅବଶ୍ୟ ସେ ମୋତେ ହେଲ୍ପ କରିଦେଲେ, କ'ଣ ପନିପରିବା ଘାଣ୍ଟ ପାଇଁ କାଟିକି ଦେଲେ, କାରଣ ହାଣ୍ଡିଏ ଘାଣ୍ଟ ମୁଁ କେତେବେଳେ କରିବି? ତ ଏଠି ଚିଙ୍ଗୁଡ଼ି ଭାଜି ଦେଉଛି। ଆଉ ଦାଣ୍ଡରେ ଯେଉଁ ହେଇଥିଲା ଆମର କ'ଣ ଠାକୁରଙ୍କ ପାଇଁ ସେ ଯେଉଁ ମାଟି ଚକଟିକି ହେଇଥିଲା, ମୋର ସେଗୁଡ଼ା ଭୟ ଥିଲା। ମୁଁ ଆଉ ସବୁ କରିପାରିଥାନ୍ତି, କିନ୍ତୁ ସେଗୁଡ଼ା କରିଥାନ୍ତି ଯେ ହେଲେ ହଜବେଣ୍ଡ ହେଲ୍ପ କରିଦେଲେ, ସେଇଟା ବହୁତ ମାନେ ମୋତେ ସାହାଯ୍ୟ ଗୋଟେ ବଡ଼ ଟାଇପ୍ର ହେଇଗଲା। ତ ଏଠି ମୋର ଘାଣ୍ଟ ବସେଇଦେଲି ଆଉ ଏଠି ସେ ବନିଆ ବନି ଚଲେଇଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଏଇଟା ଦେଖନ୍ତୁ ପାତୁଆ ମାଛଟା। ଆକ୍ଚୁଆଲି ମୋ ଜୀବନ ମାନେ ମଣିଷ ଭୁଲ କରିବାରେ ସବୁ ଶିଖେନି କି, ତେଣୁକରି ପାତୁଆ ମାଛ କ'ଣ କଲି ନା, ଗାଁରେ ଯେଉଁ ଭାଜୁଥିଲି ପାତୁଆ ମାଛରେ ଲୁଣ ହଳଦୀ ଗୋଳିକି ଭାଜିବା ବଦଳରେ ମୁଁ କଡ଼େଇରେ ପକାଇ ଦେଇ ତାପରେ ଲୁଣ ହଳଦୀ ପକାଇକି ଘାଣ୍ଟି ଦେଲି, ସେଥିପାଇଁ ଗୁଣ୍ଡ ହେଇଯାଇଥିଲା। ତ ଏଠି ମୁଁ ବୋହୂ ପିଲା ସଜ କରୁଛି। ଏଠି ହଳଦିଆ କପଡ଼ାରେ ପିନ୍ଧା ହେବା କଥା, ତ ହଳଦୀ ନେଇକି ହ୍ୱାଇଟ୍ କଲର୍ କପଡ଼ାରେ ମୁଁ ଲଗେଇ ଦେଇଛି। ଏଠି ମୁଁ ସିନ୍ଦୁର ରଖିଛି, କଳା ରଖିଛି, ତେଲ ରଖିଛି ଆଉ ହଳଦୀ ରଖିଛି, ସେଇଟା ଦେଖାଉଥିଲି। ଆଗ ତେଲ ଲଗା ହେଇଯିବ ବୋହୂ ପିଲାମାନଙ୍କୁ, ଶୁଖୁଆମାନେ ତ ବୋହୂ ପିଲା ହେବେ ନା, ଶୁଖୁଆମାନଙ୍କୁ ତେଲ ଲଗା ହେଇଯିବ। ତାପରେ କଳା ସିନ୍ଦୁର ଏଇ ଟାଇପ୍ର ଲଗା ହେଇକି ତାଙ୍କୁ ପିନ୍ଧା ହେଇଯିବ କପଡ଼ା, ତ ବୋହୂ ପିଲା ହେଇଯିବେ।
ବସ୍ରେ ଗୋଡ଼ ଓହଳେଇକି ଆସିକି ମୋର ତ ଆଣ୍ଠୁ ପ୍ରୋବ୍ଲେମ୍ ଅଛି, ପୁରା ଗୋଡ଼ ଫୋଡ଼ ପୁରା ସୋଲିଂ କରିଯାଇଥିଲା। ମୁଁ ତକିଆ ଗୋଡ଼ ତଳେ ରଖିକି ମାନେ ଗୋଡ଼ ଉପରକୁ ରଖି ରଖି ସୋଲିଂ କମେଇଲି, କିନ୍ତୁ ଆଣ୍ଠୁ ଫାଣ୍ଠୁ ବହୁତ ଦରଜ ହେଇଥିଲା। ମୁଁ ସବୁ କରିଦେବି, ସେ ଦରଜରେ ବି ମୁଁ କରିଦେବି, କିଛି ନାହିଁ, କିନ୍ତୁ ମୁଁ ମୋ ଦେହରେ ମାରିଦିଏ, ମୋତେ କାହାକୁ ମାନେ କହିବାକୁ ପସନ୍ଦ କରେନି। ଏଠି ଦେଖନ୍ତୁ, ମୁଁ ସବୁ ବଢ଼ା ବଢ଼ି କରୁଛି। ଏଠି ଝିଅ ରେକର୍ଡ଼ିଂ କରୁଛି ଦୋଳିରେ ବସିକି ଝୁଲି ଝୁଲିକା, ଆଉ ପୁଅ ଆଣିକି ସବୁ ଥୁଆଥୁଇ କରିଦେଉଛି। ଦେଖିଲେ ପିଲାମାନେ, ପିଲା ଛୋଟ ହୁଅନ୍ତୁ କି ବଡ଼ ହୁଅନ୍ତୁ, ସେମାନେ ବି ମାନେ ଆମମାନଙ୍କୁ ବହୁତ ପ୍ରକାର ହେଲ୍ପ କରିଦିଅନ୍ତି। ଯଦି ଏଇନା ମୋ ପାଖରେ କେହି ନଥାନ୍ତେ, କିଏ ଜଗିଥାନ୍ତା, କିଏ ଆଣିକି ଥୋଇଥାନ୍ତା? ତ ସେ ଯାହା ବି ହଉ, ପୁଅ ଝିଅ ହେଲ୍ପ କରିଦେଲେ। ଏଠି କ'ଣ କ'ଣ କରିଛି ଦେଖେଇ ଦେଉଛି। ଭାତ, ଡାଲି, କାଞ୍ଚି, ଘାଣ୍ଟ ଆଉ ପାତୁଆ ମାଛ ବେସର ଆଉ ଚକୁଳି ପିଠା। କେତେଟା ହେଲା? 7ଟା ହେଲା। ହଁ, 7ଟା ଆଇଟମ୍ ହେଇଛି। ହଁ, ତ ଠାକୁରଙ୍କ ପାଖକୁ ଏବେ ଭୋଗ ଲଗେଇଥିଲି। ଆଉ ଗୋଟେ କଥା କହିଦେବି, ଆପଣ ଭାବୁଥିବେ ଏଇଟା ରାତିରେ ହୁଏ, ମୁଁ ଦିନରେ କାହିଁ କରିଛି। ତ ଏଇଟା ଯେଉଁ ରୋଷେଇ ହେଇଥାଏ ନା, ଆମର କ'ଣ ଗୋଟେ ଟାଇମ୍ ରୋଷେଇ ହୁଏ, ମୋ ଶାଶୁ ବି ସେଇ ଟାଇପ୍ର କରନ୍ତି। ଆଉ କାହିଁକି ମାନେ ଇଏ କରିବା ବୋଲି ମାନେ ମୁଁ ମାନେ 2ଟା ବେଳକୁ ପୂଜା କରିଛି ନା, ମୁଁ ମାନେ ସନ୍ଧ୍ୟାବେଳେ, ଆଉ ଏଇଟା ମୁଁ ସକାଳୁ କରିନି, କିନ୍ତୁ 2ଟା ପରେ କରିଛି। ତେଣୁକରି ଏଇଟା ସନ୍ଧ୍ୟାରେ ଯାଉନି କି ସକାଳେ ଯାଉନି, ମିକ୍ସରେ ଯାଉଛି। ଆମର ସେମିତିଆ କରୁଛୁ। କଳସଙ୍କ ପାଖେ ସାଧା ଭୋଗ ରଖିଦେଇଛି, ଆଉ ଆଇଁଷ ଭୋଗ ଆଉ ଗଛ ପାଖେ ରଖିଦେଇଛି। ଏଇ ଟାଇପ୍ର କରିକି ଆମର ପୂଜା ବିଧି ହେଲା। ମାନେ ଶାଶୁ ଯେମିତି କରନ୍ତି, ତାଙ୍କଠୁ ଦେଖିକି ମୁଁ ସେଇ ଟାଇପ୍ର ହିଁ କରିଛି, ଅଲଗା କିଛି କରିନି। ତ ଦେଖିପାରୁଥିବେ ମୋ ପାଦକୁ, ମୋ ପାଦ ପୁରା ସୋଲିଂ କରିଥିଲା, ଟିକେ ଟିକେ ତଥାପି କମିଛି, କମିଗଲା ତାପରେ, କିନ୍ତୁ ପୁରା ସୋଲିଂ କରିଥିଲା, ବହୁତ କଷ୍ଟ ହେଉଥିଲା। ମାନେ କଷ୍ଟ କିଛି ନାହିଁ, ମୁଁ ସେ କଷ୍ଟ ମୋର ଦେହରେ ମାରିଦିଏ, ମୋତେ କିଛି କଷ୍ଟ ଜଣାପଡ଼େନି। ବସ ଉଠା ହେଲା ସେଠି ଜଣାପଡ଼ିବ। ଆଉ ତାପରେ ଏଠି କିଛି ଦିନ ଗ୍ୟାପ୍ ନେଇଗଲି, ଭାଇର ବାହାଘର ଭିଡ଼ିଓ ଥିଲା। ଆଉ ଆଜି ଡିସେମ୍ବର 21 ନା, ମୋ ଭାଇର ମ୍ୟାରେଜ୍ ଆନିଭର୍ସରୀ। ସମସ୍ତଙ୍କୁ ଆଶୀର୍ବାଦ କର, ତାଙ୍କ ଦାମ୍ପତ୍ୟ ଜୀବନ କେମିତି ସୁଖମୟ ହଉ।